ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ଜଗନ୍ନାଥପୁର ଛକରେ ଗୁଣୁପୁର ବନ ବିଭାଗ ମୂଲ୍ୟବାନ ଶାଳ କାଠ ବୋଝେଇ ଗାଡ଼ି ଜବତ କରିଛି। କାଠ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କତୁରୁ ଥାନା ଅନ୍ତର୍ଗତ ଡି.କାଲାବାଇ ଗ୍ରାମର ହାରିକ ଜୟସୁ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ଗୁଣୁପୁର ବନାଞ୍ଚଳରୁ କାଠ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ବନ ବିଭାଗ କର୍ମଚାରୀମାନେ ଜଗନ୍ନାଥପୁର ଛକ ନିକଟରେ ଅପେକ୍ଷା କରି ରହିଥିଲେ। ବିଳମ୍ବିତ ରାତ୍ରି ପ୍ରାୟ ୧୨.୩୦ ମିନିଟରେ ଗୋଠଳପଦର ଅଞ୍ଚଳରୁ ଆନ୍ଧ୍ର ବାତ୍ତିଲି ଅଞ୍ଚଳକୁ ଏକ ଆଇଚର ଭ୍ୟାନ ଗାଡ଼ି ନମ୍ବର AP 30 TA 4814ରେ କାଠ ଚାଲାଣ ସମୟରେ ଗାଡ଼ିଟିକୁ ଜବତ କରାଯାଇଛି। ଉକ୍ତ ଜବତ ଗାଡ଼ିରେ ୪୫ ଖଣ୍ଡ ଶାଳ କାଠ ଯାହାର ଆନୁମାନିକ ପରିମାଣ ୮୭.୫୪ ଘନଫୁଟ ହେବାର ଆକଳନ କରାଯାଇଛି। ଗାଡ଼ି ତନଖି ସମୟରେ ଗାଡ଼ିର ଡ୍ରାଇଭର ଓ ଅନ୍ୟ ୩ ଜଣ ଫେରାର ହୋଇଯାଇଛନ୍ତି। ଫେରାର ସମୟରେ ଜୟସୁଙ୍କୁ ଜଙ୍ଗଲ ବିଭାଗ କର୍ମଚାରୀମାନେ କାବୁ କରିଥିବା ସୂଚନା ମିଳିଛି। ଜବତ ଗାଡ଼ି ଓ ଜୟସୁଙ୍କୁ ଗୁଣୁପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଜୟସୁଙ୍କୁ କୋର୍ଟ ଚାଲାଣ କରାଯାଇ ରଞ୍ଜନ କୁମାର ମହାନ୍ତ ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ଗୁଣୁପୁର ଓ ରାମନାଗୁଡ଼ା ବନ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣୁପୁର ବନଖଣ୍ଡର ଏଭଳି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।